ତୁ ଥିଲେ ମା କାହାକୁ ଡର, ତୁ ଭାଙ୍ଗି ଦଉ ଅହଙ୍କାର, ଅଧର୍ମ ସଂହାରି ଉଡ଼ାଉଛୁ ମା ଧରମ ଧ୍ୱଜା। ଜୟ ଜୟ ମା, ଜୟ ଜୟ ମା, ପରମ ଦଶଭୁଜା।
ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସୁମନ୍ତା ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ କେମିତି ଅଛନ୍ତି? ତ ଏବେ ସକାଳ ପ୍ରାୟ ମୁଁ ସବୁ କାମ ସାରିକି, ଠାକୁର ପାଖରୁ ପୂଜା ସାରିକି ସବୁ କାମ ଅଲରେଡ଼ି ସରିଯାଇଛି। ଆଜି ତ ଗୋଟେ ସ୍ପେଶାଲ୍ ଡେ, ସମସ୍ତେ ଜାଣିଥିବେ। ଆଜି ହେଉଛି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା, ଦୁର୍ଗାଷ୍ଟମୀ। ଆଉ ଏବେ ଆମେ ରେଡ଼ି ହେବ, ପୂଜା କରିବା ପାଇଁ ଯିବା। ପୂଜା କରିକି ଆସିଲା ପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆଜି ମୋ ଗେହ୍ଲି ଝିଅର ଜନ୍ମଦିନ, ତାର ଆଜି ବର୍ଥଡ଼େ। ତ ତାର ବର୍ଥଡ଼େରେ ଆଜି କ'ଣ କ'ଣ ରହୁଛି, ତ ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିବି। ତ ଆପଣମାନେ ଏଇ ବ୍ଲଗ୍ ଦେଖନ୍ତୁ ଆଉ ନିଶ୍ଚୟ ଏନ୍ଜୟ କରନ୍ତୁ। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ମୁଁ କହିଲି କି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା, ଦୁର୍ଗା ଅଷ୍ଟମୀ। ତ ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ମୋର ଢେର ସାରା ଅଭିନନ୍ଦନ ଆଉ ଢେର ସାରା ଭଲ ପାଇବା ସମସ୍ତଙ୍କୁ। ମୁଁ ଏତିକି ମା ଦୁର୍ଗାଙ୍କ ପାଖରେ କାମନା କରୁଛି ଯେ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କର ଦୁଃଖକୁ ସେ ବିନାଶ କରନ୍ତୁ ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଆଜି ମା ଦୁର୍ଗାଙ୍କ ଅଷ୍ଟମୀ ପୂଜାରେ ମୋ ଝିଅର ବର୍ଥଡ଼େ ପଡ଼ିଛି, ତ ମୁଁ ବହୁତ ଖୁସି। ତ ଆଜି ମୋ ଝିଅର ବର୍ଥଡ଼େ କେମିତି ସେଲିବ୍ରେଟ୍ ହେଉଛି, ତ ଆପଣମାନେ ସମସ୍ତେ ଦେଖନ୍ତୁ ଏଇ ବ୍ଲଗ୍ରେ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ମୁଁ ପୁରା ରେଡ଼ି, ତ ଚାଲନ୍ତୁ ପୂଜା କରିବା ପାଇଁ ଯିବା। ସେପଟେ କାକି ଫାକି ବି ସବୁ ବାହାରିକି ଆସିଲେଣି ଆଉ ଏବେ ମା ବାହାରି ସାରିଛନ୍ତି, ଝିଅ ବି ବାହାରି ସାରିଛି, ଭାଇନା ବି ବାହାରି ସାରିଛନ୍ତି। ତ ଦେଖନ୍ତୁ କେମିତି ଲାଗୁଛି ମୋ ଗେଟଅପ୍। ତ ଏଇ ଶାଢ଼ୀଟା ପୂଜାରେ ନୂଆ ହେଇଥିଲା। ତ ଚାଲନ୍ତୁ ବାହାରିବା ପୂଜା କରିବା ପାଇଁ। ଡଲା ଫଲା ସବୁ ରେଡ଼ି, ପୂଜା କରିବା। ଚାଲନ୍ତୁ ଦେଖିବା ଠାକୁର ପୂଜା କରିକି ଆସିସାରିଲା ପରେ କ'ଣ କ'ଣ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ହଁ, କାକି ହେରିକା ଯିବେ, ଆସିଲେଣି। ଚାଲ। ଚାଲ ଚାଲ ଚାଲ। ମା ଏଠି ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ହଁ, ସେଇଥିରେ ଅଛି ବା। ଆଜି ଯେହେତୁ କଟମାର ବର୍ଥଡ଼େ, ସେଥିପାଇଁ ମା ମନ୍ଦିର ପାଖକୁ ଯିବେ, ଶିବ ମନ୍ଦିର, ସେ ପୂଜା କରିବେ। ମୁଁ ସେଠି ଦୁର୍ଗା ମନ୍ଦିର, ସେଠି ପୂଜା କରିବି। ତ ଆଜି ଆମର ତିନି ଚାରି ଜାଗା ପୂଜା ଦିଆଯିବ। ମଙ୍ଗଳା ମନ୍ଦିର ଅଛି, ସେଠି ବି ଦିଆଯିବ। ସେଇଥିପାଇଁ ସବୁ ସାଙ୍ଗ ହେଇକି ବାହାରିଗଲୁ। ଆସ ଆସ, ଯାହା ହଉ ଭଲ ଗୋଟେ ଦଳ ହେଇକି ସବୁ ଆସ ଆସ। ଦେଖନ୍ତୁ କେତେ ଭକ୍ତମାନେ ସବୁ ଚାଲିଛନ୍ତି। ଭାଗିଗଲେଣି ନା? ହଁ, ଭଲ। ମୁଁ ମୋଟା ହେନେ ଭଲନି, ଭାଗି ହେଇଯିବ ଖାପୁଲି। ଚାଲ, ସେ ଫଳ ଆଣିତେ ଗଲେ ଆଉ ଯାଉନ, ଏଇ ଗୁଲୁଲିଆ କକା କତିକି ଗଲେ ଆଣିବା ପାଇଁ।
ଓಂ ଚକ୍ରାୟ ନମଃ, ଓಂ ଶଙ୍ଖାୟ ନମଃ, ଓಂ ଖଡ଼ଗାୟ ନମଃ, ଓಂ ଖଟକାୟ ନମଃ, ଓಂ ବାଣାୟ ନମଃ, ଓಂ ଚାପାୟ ନମଃ, ଓಂ ଷୋଡ଼ାୟ ନମଃ। ଓಂ ବ୍ରହ୍ମେ ନମଃ, ଓಂ ମହେଶ୍ୱରାୟ ନମଃ, ଓಂ ବୈଷ୍ଣବାୟ ନମଃ, ଓಂ ବାରାହାୟ ନମଃ, ଓಂ ନାରସିଂହାୟ ନମଃ, ଓಂ କୁମାର୍ତୟ ନମଃ, ଓಂ ଇନ୍ଦ୍ରାଣ୍ୟై ନମଃ, ଓಂ ମହାଲକ୍ଷ୍ମ୍ୟై ନମଃ, ଓಂ ଦୁର୍ଗାୟ ନମଃ। ଅଭୀଷ୍ଟସିଦ୍ଧମେ ଶରଣାଗତବତ୍ସଳ ଭକ୍ତ୍ୟା ସମର୍ପୟେତୁଭ୍ୟାं ଚତୁର୍ଥାବର୍ଣ୍ଣାର୍ଚନା। ପଞ୍ଚମାବରଣ ଓಂ ବଜ୍ରାସ୍ତାୟ ବାରାହେ ନମଃ, ନାରସିଂହାୟ ନମଃ, ଅଭୀଷ୍ଟସିଦ୍ଧମେ ଶରଣାଗତବତ୍ସଳ ଭକ୍ତ୍ୟା ସମର୍ପୟେତୁଭ୍ୟं ସପ୍ତମା ବର୍ଣ୍ଣାର୍ଚନା। ଓಂ ବନସ୍ପତି।
କକା ରୋଷେଇ ଚାଲିଛି। କକା ଏଠି ପନିର ପକେଇଛନ୍ତି, ପେପ୍ସିକମ୍, ଆଳୁ, ସୁଲେ, ତରକାରୀ, ପୁରୀ। ସେଇଠୁ ଲୁହା କଡ଼ାଟା ନେଇ ଆସିଲେ ପୁରୀ ଛାଙ୍କିଦେ, ଭଲ ହବ। କେମିତି ହଉଛି ଅନାନି? ତୁ ଖା। ଏଠି ପାୟସ ହେଇସାରିଛି, ତରକାରୀ ହେଇସାରିଛି। ମା ଏଠି ଅଟା ଦଳୁଛନ୍ତି। କଣ ମା, ଦେଇ ଦେ ଅଟା। ତୁ କିଛି ଦଳିବୁ ମା? ଅଟା ଦଳି ପାରିବୁନି? ଦେଇଦେ ମୋ ମା ପରା, ଦେ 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 ଦେ। କଟ ତାଟିଆରେ ତେଲ ହଁ ଦଉଛି।
ମୁଁ ବି କହିଲି, ମୁଁ ଦୁଃଖ ତ ରହ।
ଏଠି କଟମାକୁ ତା କାକି କଷ୍ଟ୍ୟୁମ୍ ପିନ୍ଧଉଛନ୍ତି। ସେଠି ବେଲୁନ ଫୁଙ୍କା ଚାଲିଛି। ହଉଛି ନା ମା ଭଲସେ? ନା, ସେଇଟା ତାର ଫିଟିଂର ପୁରା ଫିଟିଂ ହେଇଛି, ତା ଇଏରେ ପୁରା ଫିଟିଂ ହେଇଛି ପୁରା। କଟମାର ଲେହେଙ୍ଗାଟା ତ ବଢ଼ିଆ ହେଇଛି ବେ। କଟମାର ମେକଅପ୍ ଏତେ ପର୍ଯ୍ୟନ୍ତ ସରିନାହିଁ। ହଁ, ରେଡି। ଦିଆସିଲି।
ହଁ, ବାସ୍।
ନା ନା, ଟୋପି କାଢ଼ନ୍ତିନି।
ତୁ ଭିଡ଼ିଓ ତ କରୁଛୁ, ମତେ ପଠେଇଦବୁ।
ହଁ, ମୁଁ ପଠେଇଦେବି। ଅପା ଦେଇଥିଲି ଦିଟା ଟୋପି, ତାଙ୍କୁ ଦିଅ।
କ୍ୟାଣ୍ଡେଲ ଲିଭେଇବନି।
ବୋଉ ପଛ ଠିଆ ହେଇଯିବ ଆସିକି ଆଗକୁ। ଲୋ ଅପା, କମ ଟିକେ ଖାଉନ କଟମା। ଖରାପ ଲାଗୁଛି।